ହାଇ ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇକି ମୁଁ ଟିକେ ରେଡ଼ି ହେଇଗଲି ଆଉ ଦିନଟି ଆରମ୍ଭ କରିଦେଲି ଗୋଟେ ସୁନ୍ଦର ଚାରୁ। ଚା ବା କାହାକୁ ଭଲ ନ ଲାଗେ? ପ୍ରାୟତଃ ସମସ୍ତଙ୍କୁ ବହୁତ ହି ଭଲ ଲାଗୁଥିବ ଆଉ ମୋତେ ବି ଚା ପିଇବା ପାଇଁ ବହୁତ ହି ଭଲ ଲାଗେ। ନାଲି ଚା ମୋତେ ଭଲ ଲାଗେନି ବୋଲି ମୁଁ ଟିକେ ଅମୁଲ ଚା ପିଏ। କଥାରେ କୁହନ୍ତିନି, ଯେଉଁଟା ଆମ ପାଟିକି ସୁଆଦିଆ ସେଇଟା ଆମ ଦେହ ପାଇଁ ଅତ୍ୟନ୍ତ ଖରାପ। ଚା ପିଇ ସାରିଲା ପରେ ମୋ ମଝିଆ ଭାଇର ଆଜି ଡିମାଣ୍ଡ ଥିଲା କି ଯେ ତୁ ଆଜି ଇଞ୍ଚଡ଼ ତରକାରୀ ବନେଇବୁ। ତାପରେ ମୁଁ ଫ୍ରିଜ୍ରେ ବି ଦେଖିଲା ବେଳକୁ ଫାଳେ ଇଞ୍ଚଡ଼ ଥିଲା। ଇଞ୍ଚଡ଼, ସୁଜୁନା ନାଡ଼ି ଆଉ ହେଉଛି ଆଳୁ। ତାକୁ କାଟି ସାରିଲା ପରେ ପାଣିରେ ପକାଇଦେଲି। ହଳଦୀ ପାଣିରେ ଦେଇଥିଲି। ହଳଦୀ ପାଣିରେ କାହିଁକି ପଡ଼େ ମୁଁ ନିଜେ ବି ଜାଣିନି। ଯେହେତୁ ମୋ କଟିଆଇ ଥରେ ରାନ୍ଧୁଥିଲା, ସେ ହଳଦୀ ପାଣିରେ ଧୋଇଥିଲା, ସେଥିପାଇଁ ମୁଁ ବି ଆଜି ସେଇଆ କଲି। କାହିଁକି ହଳଦୀ ପାଣିରେ ପଡ଼େ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଇଞ୍ଚଡ଼କୁ ଟିକେ ଭଲ ଭାବେ ସେ ମୁଁ ଭାଜି ନେଲି। ଆଉ ଏତିକି ମନେ ରଖିଥିବେ, ଯେତେବେଳେ ଇଞ୍ଚଡ଼ ଭାଜି ସେତେବେଳେ ଜାଳ ଜୋରସେ ଦେବେନି, କାହିଁକିନା ଉପରେ ଉପରେ ପୋଡ଼ିଯିବ, ଭିତରେ କିନ୍ତୁ ହେଇନଥିବ। ଆଉ ଚିକେନରେ ଯେତିକି ତେଲ ନଯାଏ, ଇଞ୍ଚଡ଼ରେ ସେତିକି ତେଲ ଯାଏ। ଯେହେତୁ ମୁଁ ଟିକେ ତେଲ ମସଲା ଅଧିକା ଖାଇପାରେନି, ସେଇଥିପାଇଁ ମୁଁ ଅଳ୍ପ ତେଲରେ ହିଁ ତରକାରୀ ବନାଉଛି। ପ୍ରଥମେ ତେଲ ଦେଇକି ସେଥିରେ ଜିରା, ତେଜପତ୍ର, ପିଆଜ ଆଉ ଲୁଣ, ତାକୁ ଭଲ ଭାବେ ଟିକେ ନାଡ଼ି ଦେଇ ସାରିଲା ପରେ ହଳଦୀ ଆଉ ଟିକେ ଅଦା ରସୁଣ ବାଟା, ତାକୁ ଟିକେ ଭଲ ଭାବରେ ନାଡ଼ି ଦେଇ ସାରିଲା ପରେ, ତେଲ ଛାଡ଼ି ଆସିଲା ପରେ ସେଥିରେ ମୁଁ ଦେଇଦେଇଛି ଟମାଟୋ। ଟମାଟୋକୁ ନାଡ଼ି ଦେଇ ସାରିଲା ପରେ ସେଥିରେ ମୁଁ ଦେଇଛି ଲଙ୍କା ଗୁଣ୍ଡ ଆଉ ହେଉଛି କଲର୍ ଲଙ୍କା। ତେଲ ଛାଡ଼ି ଆସିଲା ପରେ ମୁଁ ସେଥିରେ ଦେଇଦେଇଛି ପାଣି। ପାଣି ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଭଜା ପରିବା ସବୁ ଦେଇଦେଲି। ତାକୁ ଟିକେ ଭଲ ଭାବେ କଷିଦେଲି। ବହୁତ ଜଣଙ୍କୁ ଇଞ୍ଚଟା ଭଲ ଲାଗେନି, ମୋତେ କିନ୍ତୁ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଟାଟା।